ରାମେଶ୍ୱରଙ୍କ ମନ୍ଦିରରେ କେମିତି ସାଧୁ ଆଉ ସେବକମାନଙ୍କ ଭିତରେ ଗଣ୍ଡଗୋଳ ହେଇ ଜଣେ ସାଧୁଙ୍କର ଜୀବନ ଚାଲିଯାଇଛି, ଆଉ ସବୁ ସାଧୁମାନେ ବସିଛନ୍ତି କବାଟ ଖୋଲି, ପ୍ରଭୁ ଆମ ପ୍ରାଣ ନେଇଯିଅ, ନହେଲେ ସାଧୁଙ୍କ ପ୍ରାଣଟାକୁ ଫେରେଇ ଦିଅ। ଏଇ କଥା ଭକ୍ତର ବେଦନା ଶୁଣି ଭଗବାନ କ'ଣ କରିଛନ୍ତି? ତାଙ୍କ ମନ୍ଦିର ଦ୍ୱାରେ ତାଲା ପକାଇ ଦେଇଛନ୍ତି, କବାଟ ପକାଇ ଦେଇଛନ୍ତି, ମାଛି ଗଳିବାକୁ ଆଉ ବାଟ ନାହିଁ। ସେବକମାନେ ଭୟଭୀତ ହେଇ ରାଜାଙ୍କ ପାଖରେ ପହଞ୍ଚନ୍ତି ଯେ ସାଧୁମାନେ ଆସିଲେ, ତାଙ୍କ ଭିତରେ ଆମ ସାଙ୍ଗରେ ଝଗଡ଼ା ହେଲା, ଗଣ୍ଡଗୋଳ ହେଲା, ଜଣଙ୍କର ଜୀବନ ଚାଲିଯାଇଛି। ରାଜା ଏଇ କଥା ଶୁଣି କ'ଣ ବିଚାର କରିବେ? ରାଜା ହସିଦେଲେ, କହିଲେ ଏଇ କଥା ତ ଭଗବାନଙ୍କୁ ଜଣେଇବା, କାରଣ ଭଗବାନଙ୍କ ଉପରେ ତାଙ୍କର ଅଖଣ୍ଡ ବିଶ୍ୱାସ, ତାଙ୍କ ରାଜ୍ୟର ଭଲ ମନ୍ଦ ସୁଖ ଦୁଃଖ ହାନି ଲାଭ ସେ ତାଙ୍କୁ ହିଁ ଜଣେଇ ଆସିଛନ୍ତି। ତେଣୁ ଆଜି ମଧ୍ୟ ସେ ଚାଲିଲେ ଭଗବାନଙ୍କ ଉପରେ ବିଶ୍ୱାସ ରଖି। ତାଙ୍କର ବିଶ୍ୱାସ ଥିଲା ଯେ ମୋ କଥା ଶୁଣି ଠାକୁର ଦ୍ୱାର ଖୋଲିଦେବେ, ଏଇ ବିଶ୍ୱାସରେ ସେ ଆସିଥିଲେ। ତେଣୁ ମନରେ ପ୍ରସନ୍ନତା ଥିଲା। ଆସି ପହଞ୍ଚିଲା ପରେ ନିଜ ଆଖିରେ ସବୁ ଦେଖିଲେ। ଆଖିରେ ଦେଖି କହିଲେ, ପ୍ରଭୁ ଏମିତି ଗୋଟିଏ ଅଘଟଣ ଘଟିଗଲା ଯେଉଁଟାକି ମୋ ରାଜ୍ୟ ପାଇଁ କଳଙ୍କ, ରାଜ୍ୟର ସବୁ ପାପ ରାଜା ମୁଣ୍ଡରେ ଯାଏ। ପ୍ରଭୁକୁ ଟିକେ ଚାହିଁଲେ, କହିଲେ, ପ୍ରଭୁ ମୋ ମୁଣ୍ଡରେ କିଛି ଯିବନି, ଯିବ ତୁମ ମୁଣ୍ଡରେ। କାହିଁକି ନା ମୁଁ ରାଜା ହେବା ଦିନଠାରୁ ଏ ରାଜ୍ୟକୁ ମୋର ବୋଲି ଭାବିନି, ତୁମର ବୋଲି ଭାବିଛି। ମୋ ରାଜଦଣ୍ଡ, ମୋ ରାଜଶକ୍ତି, ମୋ ରାଜ ସମ୍ପଦ ସବୁକିଛିର ଅଧିକାରୀ ହେଲ ତୁମେ। ତେଣୁ ଭାବନି ଯେ ମୋ ରାଜ୍ୟର ଅଘଟଣ ଘଟିଲେ ଏ ଅଠାଟା ମୋ ମୁଣ୍ଡରେ ବୋଳା ହେବ ବୋଲି, ତୁମରି ମୁଣ୍ଡରେ ବୋଳା ହେବ, ମୋ ମୁଣ୍ଡରେ ନୁହେଁ। ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଆପଣ ଯାହା ଶୁଣିଲେଣି, ବିଶେଶ୍ୱର କହିଲେ ଶିବ, କିନ୍ତୁ ସାଧୁମାନେ ରାମଙ୍କୁ ଡାକୁଥିଲେ। ସୁତରାଂ ରାମଙ୍କର ହସ୍ତରେ ଏ ଶିବଲିଙ୍ଗ ପ୍ରତିଷ୍ଠା ହେଇଥିବାରୁ ଏ ରାମେଶ୍ୱର। ତେଣୁ ବୋଧହୁଏ ହରିହର ଏଇ ଏକ ଜାଗାରେ ବିଦ୍ୟମାନ, ଯେତିକି ଆମେ ରାମଦାସଙ୍କର ତଥ୍ୟ ଆମେ ପାଇଲୁଣୁ, ଯେଉଁଥିପାଇଁ ହରିଙ୍କୁ ଉପାସନା କରୁଛନ୍ତି, ତା ସହିତ ହରଙ୍କୁ ମଧ୍ୟ ଉପାସନା କରୁଛନ୍ତି। ଏମିତିରେ ବି ହରିହରଙ୍କ ଭିତରେ କୌଣସି ଫରକ ନାହିଁ। ତେଣୁ ହରଙ୍କର ଉପାସନା ହେଉଛି, ହରିଙ୍କର ମଧ୍ୟ ଉପାସନା ହେଉଛି। ରାଜା ଧର୍ମରାଜ କୁଶ ଆସନଟି ବିଷେଇ ଦେଲେ। କୁଶ ପବିତ୍ର, ସ୍ନାନ, ଆସନ, ଭୋଜନ, ମାର୍ଜନ ଏସବୁ କିଛି ଉପାସନାର ଗୋଟିଏ ଗୋଟିଏ ଅଙ୍ଗ। ଉପାସନା ଭିତରୁ ଆମେ ଏହାକୁ ଏଡ଼େଇ ପାରିବା ନାହିଁ। ତେଣୁ କୁଶ ଆସନରେ ରାଜା ଶୟନ କଲେ। ଶୟନ ମାନେ ଶରଣ। ଶୟନ ମାନେ ଆମେ ଯେଉଁ ଶୟନ ବୁଝୁଛେ ସେ ଶୟନ ନୁହେଁ, ଶୟନ ମାନେ ଶରଣ। ପ୍ରଭୁଙ୍କ ପାଖରେ ଆଖି ବୁଜି ଶରଣ ପଡ଼ିଯିବା, ତ୍ରାହି ପଡ଼ିଯିବା ଶୟନ। ରାଜା କୁଶ ଆସନ କରିକିରି ଠାକୁରଙ୍କ ସମ୍ମୁଖରେ ହାତ ଯୋଡ଼ିକି ତ୍ରାହି ପଡ଼ିଗଲେ, ଶରଣ ପଶିଗଲେ। ପ୍ରଭୁ ଶୟନ ଶରଣ, ସିଏ ଶୋଇ ରହିଲେ ଯେ ତୁମ ଆଜ୍ଞା ନ ହେବା ପର୍ଯ୍ୟନ୍ତ ମୁଁ ଖାଇବିନି, ପିଇବିନି କି ଜାଗାରୁ ଉଠିବିନି। ଏ ହେଉଛି ଶରଣ ଶୟନ। ରାଜା ଏତେ ମହତ ଥିଲେ ଯେ ସେବକମାନେ ତାଙ୍କୁ ମାରି ଦେଇଛନ୍ତି ବୋଲି ଏପର୍ଯ୍ୟନ୍ତ ରାଜା କହୁନାହାନ୍ତି। ରାଜା କହୁଛନ୍ତି ଦୋଷ ମୋର। ରାଜା କହୁଛନ୍ତି ଏତେ ବଡ଼ ପାପ ମୋ ରାଜ୍ୟରେ କାହିଁକି ହେଲା? ମୋ ରାଜ୍ୟକୁ ତ ପାପ ଆସିବା କଥା ନୁହେଁ। ଯେଉଁମାନେ ଧାର୍ମିକ ତାଙ୍କ ରାଜ୍ୟକୁ ପାପ ଆସିପାରିବନି। ତାହେଲେ ମୋ ରାଜ୍ୟରେ ପାପ ପ୍ରବେଶ କଲା କେମିତି? ପାପ ଆସିବନି ମୋ ରାଜ୍ୟକୁ। ଅପବିତ୍ରତା ଯେଉଁଠି ଥାଏ ଶନି ସେଇଠି ପ୍ରବେଶ କରନ୍ତି। ତେଣୁ ରାଜା କହୁଛନ୍ତି ଯେ ମୋର ଧର୍ମର ବଳୟ ମୋ ରାଜ୍ୟ ସାରା ଘେରି ବୁଲିଛି। ଧର୍ମର ଶକ୍ତି ସାଧାରଣ ନୁହେଁ, ସତ୍ୟର ଶକ୍ତି ସାଧାରଣ ନୁହେଁ, ଦାନର ଶକ୍ତି ସାଧାରଣ ନୁହେଁ। ତାହେଲେ ମୋର ଯେଉଁ ଦାନ, ଧର୍ମ, ପୁଣ୍ୟ ଇଏ ଗୋଟେ ସୁରକ୍ଷା ବଳୟ ହେଇକିରି ମୋ ରାଜ୍ୟ ଚାରିପଟରେ ଅଛି। ତା ଭିତରେ ଇଏ ପାପ ହେଲା ମାନେ ମୋର ଭୁଲ ଅଛି, ସେବକଙ୍କର ଭୁଲ ନୁହଁ। ରାଜା ଦଶରଥ ଶନିଙ୍କର ଦୃଷ୍ଟି ତାଙ୍କୁ ସ୍ପର୍ଶ କରିପାରିବ ନାହିଁ, କିନ୍ତୁ ସ୍ୱର୍ଗକୁ ଯାଇଥିବା ସମୟରେ ତାଙ୍କ ରଥ ଦଉଡ଼ିଟା ଛିଡ଼ିଗଲା ଶନିଙ୍କ ଦୃଷ୍ଟିରେ। ରାଜା ଦଶରଥ ଏମିତି ନ୍ୟାୟବାନ ଥିଲେ ଯେ, ଧାର୍ମିକ ଥିଲେ ଯେ ଶନିଙ୍କର ଦୃଷ୍ଟିରେ ତାଙ୍କର କୌଣସି କ୍ଷତି ହେବନି। କ୍ଷତି ହେଲା କାହିଁକି ନା ତାଙ୍କର ଯେଉଁ ରଥ ଦଉଡ଼ି ଛିଡ଼ିଲା, କେଉଁ ଜାଗାରୁ ଛିଡ଼ିଲା ନା ଯେଉଁ ଜୋଚା ହେଇଥିଲେ ଘୋଡ଼ା, ଏଇ ଘୋଡ଼ାମାନଙ୍କର ଲାଳ ଯେଉଁ ଲାଗୁଥିଲା ରଥଟାକୁ, ଯେଉଁ ଦଉଡ଼ିଟାକୁ କାମୁଡ଼ିଥିଲେ, ସେଇ ଲାଳ ସେଇ ଉଚ୍ଚିଷ୍ଟ ଜାଗାରେ ହିଁ ଶନି ଦୃଷ୍ଟି ପଡ଼ିଲା ଆଉ ଛିଡ଼ିଲା। ଆମେ ପାଦ ଧୋଉଛୁ, ବେଳେବେଳେ ପାଦର ପଛ ଗୋଇଠି ସେ ଜାଗାଟା ଫାଙ୍କା ରହିଯାଉଛି। ଆପଣ ଦେଖିବେ ଶନି ଦୃଷ୍ଟିଟା ସେଇ ଜାଗାରେ ପଡ଼ିବ। ତେଣୁ ପାଦଟାକୁ ସମ୍ପୂର୍ଣ୍ଣ ଧୋଇବେ। ଯେପର୍ଯ୍ୟନ୍ତ ଆପଣ ଶୁଦ୍ଧ ଥିବେ, ମାର୍ଜିତ ଥିବେ, ଆପଣଙ୍କ ଚିନ୍ତାଧାରା ପବିତ୍ର ଥିବ, ପାପ ଆସିପାରିବନି କି ଶନି କିଛି କ୍ଷତି କରିବେ ନାହିଁ। ସେ ଗୁରୁ ଭାବରେ ଆମର ପରୀକ୍ଷା ନିଅନ୍ତି। ତେଣୁ ରାଜା ଆଜି ସେବକମାନଙ୍କର ଦୋଷ ଦେଉନାହାନ୍ତି ଯେ ସେବକମାନେ ଜଣେ ବୈଷ୍ଣବକୁ ମାରିଦେବେ ବୋଲି। ସିଏ ଚିନ୍ତା କରୁଛନ୍ତି, ମୋର କିଛି ଭୁଲ ରହିଗଲା କି ମୋର ତପସ୍ୟାରେ, ମୋର ସେବାରେ, ଯେଉଁଥିପାଇଁ ପାପ ହେଲା? ସେ ଭୁଲଟା କ'ଣ? କ'ଣ କଲେ ଭଗବାନଙ୍କ ମନ୍ଦିର ଖୋଲିବ? ସେଇ ନିବେଦନ କରି ଆଜି ଶରଣ ଭିକ୍ଷା କରିଛନ୍ତି ଆଉ ତାଙ୍କୁ ନିଦ ହେଇଯାଇଛି। ତାପରେ କ'ଣ ହେଇଛି? ଠାକୁରେ କି ବାର୍ତ୍ତା ଦେବେ ରାଜାଙ୍କ ପାଇଁ?